ଆଜି ଉତ୍କଳୀୟ ନବବର୍ଷରେ ମୁଁ ଉତ୍କଳର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆମ ଓଡ଼ିଶା, ଆମ ଓଡ଼ିଆ ଭାଷାର ଉତ୍ତରୋତ୍ତର ଉନ୍ନତି ହେବ ଆଉ ଆମେ ସମସ୍ତେ ଏଇ ରାଜ୍ୟ ଆଉ ଏଇ ଭାଷାର ଉନ୍ନତି ପାଇଁ ମନ ପ୍ରାଣ ଦେଇ କାମ କରିବା। ଆଜି ସୌଭାଗ୍ୟର ବିଷୟ, ଆଜି ଏମିତି ଗୋଟେ ଦିନ କେବଳ ଓଡ଼ିଶାରେ ନୁହେଁ, ପୂର୍ବ ଭାରତ ଏବଂ ପୂର୍ବ ଏସୀୟ କିଛି ରାଷ୍ଟ୍ରରେ ମଧ୍ୟ ଆଜି ହେଉଛି ନୂଆବର୍ଷ। ତେଣୁ ଏଥିରୁ ଜଣାପଡ଼ୁଛି ଆମର ଏ ସଂସ୍କୃତି କେବଳ ଓଡ଼ିଶା ଭିତରେ ସୀମିତ ନଥିଲା, ଓଡ଼ିଶା ବାହାରେ ମଧ୍ୟ ଆମର ଓଡ଼ିଶା, ଓଡ଼ିଆ ଭାଷା ସଂସ୍କୃତି ପରିବ୍ୟାପ୍ତ ଥିଲା, ଏଇଟା ଅନୁମାନ କରାଯାଉଛି। ଏବଂ ଆମେ ସମସ୍ତେ ଚାହିଁଲେ ଏଇ ଯେଉଁ ଅଞ୍ଚଳରେ ଆମେ ଆମ ଭାଷାକୁ ଆହୁରି ଉନ୍ନତି ପାଇଁ ଏଇ ଅଞ୍ଚଳରେ କାମ କରିପାରିବା।
ଦେଖିବା, ସାରଙ୍କର ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଯୁବପିଢ଼ିକୁ କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ କଥା ହେଉଛି ନିଜ ଭାଷାକୁ ବଞ୍ଚେଇ ରଖିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ପ୍ରଦ୍ୟୁମ୍ନ ବାବୁଙ୍କ ଭଳି କିଛି ଲୋକ ଆଗକୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ସମସ୍ତେ ମିଶିକି କାମ କରିବା କଥା। ଆମ ଭାଷା ଦେଶର ଯେଉଁ ଛଅଟି ମାନେ ଶାସ୍ତ୍ରୀୟ ଭାଷା ଅଛି, ସେଇଥିରୁ ଗୋଟିଏ ଅନ୍ୟତମ ଭାଷା। ସମୟ ଥିଲା ଏଇ ଭାଷାକୁ କିଛି ରାଜ୍ୟ ମଧ୍ୟ ମାନୁନଥିଲେ ଗୋଟେ ଭାଷା ବୋଲି, କିନ୍ତୁ ଦେଖିଲା ବେଳକୁ ସେ ଭାଷା ତ କେବେ ଶାସ୍ତ୍ରୀୟ ଭାଷା ହେଇପାରିନି। ଆମ ଭାଷା ଶାସ୍ତ୍ରୀୟ ଭାଷା ଅଛି, କାରଣ ଆମ ଭାଷାର ଇତିହାସ ବହୁତ ପୁରୁଣା। ତେଣୁ ଏଇ ଯେଉଁ ଯୁବପିଢ଼ିମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ସ୍ନେହ, ମମତା, ପ୍ରେମ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ କାମ କରିବାର ଆବଶ୍ୟକତା ରହିଛି ଏବଂ ଆମେ ସମସ୍ତେ ମିଶିକି କାମ କରିବା ଦରକାର।
ଆଜି ଆମର ପବିତ୍ର ନବବର୍ଷ, ନବବର୍ଷର ଶୁଭ ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଆମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅସୀମ ଆଶୀର୍ବାଦରେ ସେମାନେ ଯଶସ୍ୱୀ, ଆୟୁଷ୍ମାନ, ଦୀର୍ଘାୟୁ ହୁଅନ୍ତୁ। ନୂଆବର୍ଷ ସେମାନଙ୍କ ସପରିବାର ବର୍ଗଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଗତିର ସୁବାର୍ତ୍ତା ବହନ କରୁ, ଏହା କାମନା କରୁଛୁ। ଆମେ ଜାଣେ ଜାନୁଆରୀ 1 କୌଣସି ରାଜ୍ୟ, କୌଣସି ଦେଶ, କୌଣସି ଧର୍ମ କେଉଁଠି ନୂଆବର୍ଷ ନୁହେଁ। ମାତ୍ର ଡିସେମ୍ବର 31 ତାରିଖ ରାତି ଅଧରୁ ଶୂନ୍ୟ ନାଇଟ୍ କରି ମଦ୍ୟ ସେବନ ପୂର୍ବକ କୁମ୍ଭାଟୁଆ ରଡ଼ି ଛାଡ଼ି ପରସ୍ପରକୁ ହାପି ନ୍ୟୁ ଇୟର୍ କହନ୍ତି। ପଡ଼ିଶା ଘରର ବିଦେଶିନୀ ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କର, କେକ୍ କାଟ, ମଦ ଖାଅ, ଚିୟର କର। ମାତ୍ର ନିଜର ବାପା ମାଆଙ୍କୁ ଜରାନିବାସକୁ ପଠେଇ ବିଦେଶିନୀ ପଡ଼ୋଶୀ ଆଣ୍ଟିଙ୍କର ହାପି ବାର୍ଥଡେ କରିବା ଏକ ଗୋଲାମୀ ମାନସିକତା। ୟାକୁ ଭାଙ୍ଗିବା ପାଇଁ ଆମର ପବିତ୍ର ନବବର୍ଷ, ଯାହା ହେଉଛି ସୌର ଜଗତର ଆଦ୍ୟ ବର୍ଷ, ମେଷ ରାଶିର ପ୍ରଥମ ଦିନ ପ୍ରତିପଦା, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତିକ ପବିତ୍ର ଦିନ, ଆଜି ହେଉଛି ମହାବୀର ହନୁମାନଙ୍କର ଜୟନ୍ତୀ, ଆଜି ହେଉଛି ମେରୁ ଆଜି ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ। ଏକ ମହାର୍ଘ ଅବସରରେ ଓଡ଼ିଆ ଜାତିର ପୂର୍ବଜମାନେ ଆମ ନୂଆବର୍ଷ ପାଳନ କରିଥିଲେ। ଆମେ ଭୁଲି ଯାଉଛେ ସେଗୁଡ଼ାକ ସବୁ। ତେଣୁ ତାକୁ ମନେ ପକାଇବା ପାଇଁ ଆଜି ଆମେ ସମଗ୍ର ଓଡ଼ିଶା, ଭୁବନେଶ୍ୱରର ଚାରିଆଡ଼େ ବୁଲିକିରି ସମସ୍ତଙ୍କୁ ନୂଆବର୍ଷ ଅଭିନନ୍ଦନ ଜଣାଉଛୁ। ରାଜରାସ୍ତାରେ ମଧ୍ୟ ନୂଆବର୍ଷର ବାର୍ତ୍ତା ଦେଉଛୁ। ଆଜି ଯେଉଁ ଆମର ପରବର୍ତ୍ତୀ ପିଢ଼ି, ଯେଉଁ ବିଦ୍ୟାର୍ଥୀମାନେ ଏମାନେ ଆସିଛନ୍ତି, ଏମାନଙ୍କର ଯେଉଁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ମୁଁ ଅଭିଭୂତ। ସେମାନଙ୍କୁ ବୟସ୍କ ହିସାବରେ ଆଶୀର୍ବାଦ କରୁଛି। ସେମାନେ ଜଣେ ଜଣେ ଯଶସ୍ୱୀ ଓଡ଼ିଆ ହୁଅନ୍ତୁ, ଦୀର୍ଘାୟୁ ଓଡ଼ିଆ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌଡ଼ାରୀ, ଓଡ଼ିଆ ସ୍ୱାଭିମାନର ପୁନଃ ପ୍ରତିଷ୍ଠା ପାଇଁ ସେମାନେ ନିଜକୁ ସମର୍ପଣ କରନ୍ତୁ। ଏବଂ ଏହି ଅବସରରେ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ପୃଥିବୀର 6702ଟା ଭାଷାରେ ଆମ ଭାଷା ଶ୍ରେଷ୍ଠ ଭାଷା। ଆମେ 41ଟା କ୍ଷେତ୍ରରେ ବିଶ୍ୱଗୁରୁ। ଆମେ କାହିଁକି ଅନୁକରଣ ବିନୁ ଅନୁକୀକରଣ କରିବା? ଆମକୁ କିଏ ଅନୁକରଣ କରୁ? ଆମେ ଏଇ ବାର୍ତ୍ତା ସମଗ୍ର ବିଶ୍ୱକୁ ଦେବା ଯେ ଆମେ ଓଡ଼ିଆମାନେ ସୁସଂସ୍କୃତି ସମ୍ପନ୍ନ, ଜ୍ଞାନବନ୍ତ, ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ପ୍ରଥମ ବସୁଧୈବ କୁଟୁମ୍ବକ ଆନ୍ତର୍ଜାତିକ ସଂହତିର ଜାତି। ଆମ ଭାଷାର କବିର କବିତା ଜାତିସଂଘର ସ୍ୱର୍ଣ୍ଣାକ୍ଷର ଲିଖିତ ରହିଛି, ପ୍ରାଣୀଙ୍କ ହାରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କାଳଜୟୀ ପଙ୍କ୍ତିକୁ ଆପଣେଇ ଓଡ଼ିଆ ଅସ୍ମିତା ବୋଧକୁ ଜାଗରଣ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସୀମା ଏବଂ ଗୌରହାରୀ ସ୍ୱାଭିମାନ ତାର ପ୍ରତିଷ୍ଠା କରିବା ପାଇଁ ଆଜି ସଂକଳ୍ପ ନେବା। ଏହା ହେଉଛି ନବବର୍ଷର ଶୁଭାବସରରେ ଶୁବାର୍ତ୍ତା।